ଗୋଟେ ଥର ଗୋଟିଏ ବ୍ୟସ୍ତବହୁଳ ବଜାରରେ ଅଚାନକ ଗୋଟିଏ ଜାଗାରେ ଲୋକ ଗହଳି ହେବାକୁ ଲାଗିଲେ। ବାକି ସବୁ ଲୋକ ମଧ୍ୟ ଉତ୍ସୁକ ହୋଇ ଏତେ ଭିଡ଼ର କାରଣ ଦେଖିବାକୁ ଗଲେ। ଯେତେବେଳେ ସମସ୍ତେ ଯାଞ୍ଚ କଲେ ତ ଦେଖିଲେ ସନ୍ଥଟିଏ ଭାସମାନ ଅବସ୍ଥାରେ ଅଛି। ତାଙ୍କ ଆଖି ବନ୍ଦ ଥିଲା ଓ ସେ ପଦ୍ମାସନରେ ବସିଥିଲେ। ତାଙ୍କର ଗୋଟିଏ ହାତ ତାଙ୍କର ଯୋଗ ଦଣ୍ଡ ଉପରେ ଥିଲା। ସନ୍ଥ ଜଣକ ଭାସମାନ ଅବସ୍ଥାରେ ଗଭୀର ଧ୍ୟାନରେ ଥିଲେ। ସମସ୍ତେ ତାଙ୍କୁ ଆଶ୍ଚର୍ଯ୍ୟ ହୋଇ ଦେଖୁଥିଲେ। ଶେଷରେ ପୁରା ରାଜ୍ୟରେ ପ୍ରଚାର ହୋଇଗଲା ଯେ ସନ୍ଥ ଜଣକ ପବନରେ ଉଡ଼ିପାରନ୍ତି। ଅନ୍ୟ ରାଜ୍ୟର ରାଜା ସନ୍ଥ ଜଣକୁ ଦେଖିବାକୁ ଓ ତାଙ୍କ ପାଖରୁ ଜ୍ଞାନ ପ୍ରାପ୍ତ କରିବାକୁ ତାଙ୍କ ପାଖକୁ ଆସିବାକୁ ଲାଗିଲେ। ସବୁଦିନ ସନ୍ଥଟି ଅଭ୍ୟାସ କରିବା ପାଇଁ ପବନରେ ଧ୍ୟାନ କରୁଥିଲା। ସେ ନିଜର ପୁରା ଦିନ ଲୋକମାନଙ୍କୁ ଆଧ୍ୟାତ୍ମିକ ଶିକ୍ଷା ଓ ଆଶୀର୍ବାଦ ଦେଇ ବିତାଉଥିଲା। ସନ୍ଥଟି ଆହାରରେ ଫଳ ଓ ପାଣି ଗ୍ରହଣ କରୁଥିଲା। ଏହା ଥିଲା ତାର ନୀତିଦିନଚର୍ଯ୍ୟା। କିନ୍ତୁ ସନ୍ଥଟିର ଗୋଟିଏ ବଡ଼ ରହସ୍ୟ ଥିଲା। ସେ ରହସ୍ୟଟିକୁ କେହି ମଧ୍ୟ ଜାଣିପାରିନଥିଲେ। ସବୁଦିନ ଲୋକମାନେ ଫେରିଯିବା ପରେ ସେ ସୁନିଶ୍ଚିତ କରୁଥିଲା ଯେ ତାକୁ କେହି ମଧ୍ୟ ଦେଖୁନାହାନ୍ତି ଓ ତାପରେ ନିଜ ଯୋଗଦଣ୍ଡରେ ଲାଗିଥିବା ସିଟ୍ଟିକୁ ପ୍ରକଟ କରିବା ପାଇଁ ନିଜର ଗେରୁଆ ଗାମୁଛାଟିକୁ ବାହାର କରିଦେଲା। ତା ପରଦିନ ସକାଳେ ରାଜା ଚମତ୍କାରୀ ସନ୍ଥ ବିଷୟରେ ପୁରା ତଥ୍ୟ ସଂଗ୍ରହ କଲେ। ରାଜା ସେ ସନ୍ଥର ବିଶେଷତ୍ୱ ବିଷୟରେ ଆହୁରି ଜାଣିବାକୁ ଚାହୁଁଥିଲେ। ସେଥିପାଇଁ ସେ ସନ୍ଥକୁ ରାଜମହଲକୁ ନିମନ୍ତ୍ରଣ କରିବା ପାଇଁ ସନ୍ଦେଶ ପଠାଇଲେ। ସନ୍ଥଟି ନିଜର ଦିନଚର୍ଯ୍ୟା କରୁଥିଲା। ଯେତେବେଳେ ସେ ସନ୍ଦେଶ ପାଇଲା, ସେତେବେଳେ ସେ ବହୁତ ଉତ୍ସାହିତ ହେଲା। ଆହା, ତାହେଲେ ମୁଁ ରାଜାର ଧ୍ୟାନ ଆକର୍ଷିତ କରିପାରିଛି। ମୁଁ ଶେଷରେ ଯାହା ଚାହୁଁଥିଲି ତାହା ହିଁ ହେଉଛି। ତୁରନ୍ତ ସନ୍ଥ ଜଣକ ରାଜମହଲ ଆଡ଼କୁ ଯିବାକୁ ଲାଗିଲା। ରାଜା ନିଜ ସିଂହାସନ ଉପରେ ସନ୍ଥଟିର ପ୍ରତୀକ୍ଷା କରୁଥିଲେ ଓ ପୁଣି ସନ୍ଥଟି ଆସିବା ପରେ ତାର ଆଦରର ସହିତ ଅଭିବାଦନ କଲେ। ପ୍ରଣାମ ସନ୍ଥ, ଆପଣ ଏଠାକୁ ଆସିଥିବାରୁ ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ। ଦୟାକରି ଆସନ ଗ୍ରହଣ କରନ୍ତୁ। ଧନ୍ୟବାଦ। ଭଗବାନଙ୍କର ଆଶୀର୍ବାଦ ସର୍ବଦା ଆପଣଙ୍କ ସାଙ୍ଗରେ ଥାଉ। ଆମେ ଆପଣଙ୍କର ଓ ଆପଣଙ୍କ ଗୁଣ ବିଷୟରେ ବହୁତ ଗୁଡ଼ିଏ କଥା ଶୁଣିଛୁ। ଆପଣଙ୍କର ଆଧ୍ୟାତ୍ମିକ ପାଠ୍ୟକ୍ରମ ବହୁତ ଲୋକଙ୍କୁ ଆକର୍ଷିତ କରିଛି। ଆପଣଙ୍କ ଭଳି ବ୍ୟକ୍ତି ପବିତ୍ର ସ୍ଥାନରେ ରହିବା ଉଚିତ। ମନ୍ଦିର ପାଖରେ ଗୋଟିଏ ଆଶ୍ରମ ଅଛି, ଯେଉଁଠାରେ ଆପଣ ସବୁ ସୁବିଧା ସାଙ୍ଗରେ ଆରାମରେ ରହିପାରିବେ। ଯଦି ଆପଣ ମୋର ପ୍ରସ୍ତାବ ସ୍ୱୀକାର କରିବେ, ତାହେଲେ ମୁଁ ବହୁତ ଖୁସି ହେବି। ହା ହା ହା, ଏ ରାଜାଟି କେତେ ମୂର୍ଖ! ହେ ମୋର ରାଜା, ଆପଣଙ୍କର ଏହି ପ୍ରସ୍ତାବକୁ ଅସ୍ୱୀକାର କରିବା ମୋର ମୂର୍ଖାମି ହେବ। ସେଥିପାଇଁ ମୁଁ ଆପଣଙ୍କ ପ୍ରସ୍ତାବକୁ ସ୍ୱୀକାର କରୁଛି ଓ ଆଶ୍ରମରେ ଯାଇ ରହିବି। ଯେତେବେଳେ ରାଜା ସାଙ୍ଗରେ ଏହିସବୁ ଚର୍ଚ୍ଚା ହେଉଥିଲା, ସେତେବେଳେ ଜଣେ ବିଶେଷ ମନ୍ତ୍ରୀ ସନ୍ଥଟିକୁ ଧ୍ୟାନର ସହିତ ଦେଖୁଥିଲେ। ସେ ଏହା ସୁନିଶ୍ଚିତ କରିବାକୁ ଚାହୁଁଥିଲା, କ'ଣ ସେ ବାସ୍ତବରେ ଜଣେ ସନ୍ଥ? ସେ ସନ୍ଥଟିର ଦୈନିକ ଦିନଚର୍ଯ୍ୟାକୁ ଯାଞ୍ଚ କରିବାକୁ ଚାହୁଁଥିଲା। ସେହିଦିନ ମନ୍ତ୍ରୀ ଜଣକ ସନ୍ଥଟିର ଦର୍ଶନ କରିବାକୁ ଗଲା। ସେ ସନ୍ଥଟିକୁ ଦୂରରୁ ଦେଖି ତାର ଦୈନନ୍ଦିନ କାର୍ଯ୍ୟଗୁଡ଼ିକୁ ଅନୁଧ୍ୟାନ କରିବାକୁ ଲାଗିଲା। ସନ୍ଥ ଜଣକ ପ୍ରଥମେ ଭାସମାନ ଅବସ୍ଥାରେ ଧ୍ୟାନ କରୁଥିଲା। କିଛି ସମୟ ପରେ ଲୋକମାନେ ତାର ଆଶୀର୍ବାଦ ନେବାକୁ ଆସୁଥିଲେ ଓ ତା ବଦଳରେ ସେମାନେ ଫଳ ଦେଉଥିଲେ। ସେ ନିଜର ଦୈନନ୍ଦିନ ପ୍ରବଚନ ଦେଉଥିଲେ ଓ ଶେଷରେ ନିଜ ଦିନକୁ ସମାପ୍ତ କରୁଥିଲେ। ସୂର୍ଯ୍ୟାସ୍ତ ପରେ ସବୁ ଲୋକ ଆଶ୍ରମରୁ ଫେରିଗଲେ। ସନ୍ଥ ଜଣକ ଆଖି ଖୋଲିଲା ଓ ଧ୍ୟାନର ସହିତ ସବୁଆଡ଼େ ଦେଖିଲା।
ଯେତେବେଳେ ସେ ଜାଣିପାରିଲା ଯେ ସବୁ ଲୋକ ଆଶ୍ରମରୁ ଯାଇଛନ୍ତି, ନିଜର ଗାମୁଛାଟିକୁ ବାହାର କଲା ଓ ଯୋଗଦଣ୍ଡରେ ଲାଗିଥିବା ସିଟ୍ରୁ ଓହ୍ଲାଇଗଲା। ମନ୍ତ୍ରୀ ଏସବୁ ଦେଖି ଆଶ୍ଚର୍ଯ୍ୟ ହୋଇଗଲା। ମୁଁ ଜାଣିଥିଲି, ମୋତେ ଲାଗୁଥିଲା କି ଏ ସନ୍ଥଠାରେ କିଛି ନା କିଛି ତ ରହସ୍ୟ ଅଛି। କେତେ ବଡ଼ ଠକାମି! ମୁଁ ଏବେ ରାଜାକୁ ଯାଇ ସବୁ ସତ କଥା କହିବି। ମନ୍ତ୍ରୀ ଜଣକ ସାଙ୍ଗେ ସାଙ୍ଗେ ରାଜମହଲକୁ ଯାଇ ସବୁ କଥା କହିଲା। ହେ ରାଜା, ମୁଁ ଏ ରାଜ୍ୟକୁ ଛାଡ଼ିକି ଯାଉଛି। କ'ଣ ପାଇଁ? କୋଉ କଥା ଆପଣଙ୍କୁ ଏତେ ଚିନ୍ତିତ କରୁଛି? ସେମାନେ ଏହାର ଭାଗିଦାର କି ନାହିଁ ଏହା ନ ଜାଣି ସେମାନଙ୍କୁ ବହୁତ ପ୍ରକାର ସୁବିଧା ଦିଆଯାଉଛି। ଏମିତି ଅନ୍ୟାୟପୂର୍ଣ୍ଣ ସାମ୍ରାଜ୍ୟରେ ମୁଁ ରହିପାରିବିନି। ତୁମେ ଯାହା ସବୁ କହୁଛ ସେସବୁ ସତ ବୋଲି ପ୍ରମାଣ କର, ନହେଲେ ମୁଁ ତୁମକୁ ଦଣ୍ଡ ଦେବି। ରାଜମହଲକୁ ସେ ସନ୍ଥକୁ ଡକାଅ, ମୁଁ ସାଙ୍ଗେ ସାଙ୍ଗେ ପ୍ରମାଣ କରିଦେବି ଯେ ସେ ଗୋଟେ ଠକ। ଆଚ୍ଛା, ତାହେଲେ ତୁମେ ଏବେ ସେଇ ସନ୍ଥ ବିଷୟରେ କହୁଥିଲ? ଏଇ କଥା ତୁମକୁ ଚିନ୍ତିତ କରାଉଛି? ହଁ ମହାରାଜ, ସେ ଆମର ରାଜ୍ୟର ସମ୍ମାନର ଯୋଗ୍ୟ ନୁହନ୍ତି। ଠିକ୍ ଅଛି, ସନ୍ଥକୁ ଏଠାକୁ ଡକାଅ। ବହୁତ ଜଲ୍ଦି ସନ୍ଥ ଜଣକ ସନ୍ଦେଶ ପ୍ରାପ୍ତ କଲା ଓ ଏଥରକ ସନ୍ଥ ଜଣକ ଆହୁରି ଉତ୍ସାହିତ ହୋଇଗଲା। ସେ ଭାବିଲା ବୋଧେ ରାଜା ତାକୁ ଆହୁରି ଅଧିକା ପୁରସ୍କାର ଦେବାକୁ ଚାହୁଁଛନ୍ତି। ସେଥିପାଇଁ ସେ ସାଙ୍ଗେ ସାଙ୍ଗେ ରାଜମହଲକୁ ବାହାରିଗଲା। ପ୍ରଣାମ ସନ୍ଥ। ଗୋଟେ ମନ୍ତ୍ରୀର ଯୁକ୍ତି ଯେ ଆପଣ କୌଣସି ସମ୍ମାନ ଓ ସତ୍କାରର ଯୋଗ୍ୟ ନୁହନ୍ତି। ଆପଣଙ୍କୁ ଏ ବିଷୟରେ କିଛି କହିବାର ଅଛି? ହଁ ରାଜା, ସେଇଟା ଗୋଟେ ବହୁତ ବଡ଼ ଠକ। ଯଦି ସେ ସତ କହୁଛି, ତାହେଲେ ତାକୁ କୁହନ୍ତୁ ସେ ପବନରେ ଭାସମାନ ଅବସ୍ଥାରେ ଧ୍ୟାନ କରିବ। ମୋତେ ଆପଣଙ୍କୁ ଏହି ବିଷୟରେ ପଚାରିବା ପାଇଁ କ୍ଷମା କରନ୍ତୁ। ଦୟାକରି କ'ଣ ଆପଣ ଧ୍ୟାନ କରିପାରିବେ? ଏଥିରୁ ଆମେ ଏହି ସନ୍ଦେହକୁ ସ୍ପଷ୍ଟ କରିପାରିବା। ହେ ପ୍ରଭୁ, ଏଥିରେ ବହୁତ ଲମ୍ବା ସମୟ ଲାଗେ, କିନ୍ତୁ ଏହାକୁ ଏଠାରେ କରାଯାଇପାରିବ ନାହିଁ। ରାଜାଙ୍କ ଆଦେଶ ଅନୁସାରେ ସନ୍ଥଟିକୁ ଧ୍ୟାନ କରିବାର ଥିଲା, କିନ୍ତୁ ସେ ସେଥିରେ ଅସଫଳ ହେଲା। ରାଜା ଜାଣିପାରିଲେ ଯେ ସନ୍ଥଟି ମିଛ କହୁଛି। ରାଜା ନିଜେ ଯାଇ ସନ୍ଥଟିର ସେହି ଯୋଗଦଣ୍ଡରେ ଲାଗିଥିବା ସିଟ୍ଟିକୁ ଦେଖି ପକାଇଲେ ଓ ବହୁତ ଜଲ୍ଦି ତାକୁ ରାଜ୍ୟରୁ ବାହାର କରିଦେଲେ ଓ ରାଜା ସନ୍ଥକୁ ଦଣ୍ଡ ମଧ୍ୟ ଦେଲେ। ଧନ୍ୟବାଦ।